ଆୟୁଷ, ତମେ କୁଆଡ଼େ ଯାଉଛ କି?
ହଁ, ଭାଇଙ୍କ ସାଙ୍ଗରେ ଗୋଟେ ଏକ୍ଜିବିସନକୁ କୋରାପୁଟ ଯାଉଛି, କାଲି ଆସିବି।
ଓକେ। ତମ ୱାଲେଟ୍। ତମେ ଏଇଟା ଖୋଜୁଥିଲ ନା?
ତମକୁ ମୁଁ କେତେ ଥର କହିଛି ମୋ ଜିନିଷକୁ
ଛୁଇଁବିନି। ଜାଣିଥିଲି ଏଇଟା ହିଁ କହିବ। ହେଲେ ମୁଁ କ'ଣ କରିବି, ସାମ୍ନାରେ ପଡ଼ିଥିଲା, ହେଲେ ତମେ ଦେଖିପାରୁନଥିଲ, ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇ ଛୁଇଁଲି।
ପ୍ଲିଜ୍ ତମେ ଯାଇକି ତମ କାମ କର, ମୋତେ ଡିଷ୍ଟର୍ବ କରନି। ମୋ କାମ ମୁଁ କରିଦେବି। Thank you for everything. A thank you କ'ଣ ପାଇଁ?
ବହୁତ କିଛି ଜିନିଷ ପାଇଁ। ବହୁତ ଟାଇମ୍ରୁ କହିବାକୁ ଚାହୁଁଥିଲି, ହେଲେ ମୋତେ ସୁଯୋଗ ମିଳୁନଥିଲା। Thank you Ayush, ସେଦିନ ମୋତେ ଯେତେବେଳେ କେହି ବି ବିଶ୍ୱାସ କରୁନଥିଲେ ସେତେବେଳେ ମୋତେ ବିଶ୍ୱାସ କରିଥିବାରୁ। Thank you ମୋ ଡରକୁ ବୁଝିପାରି ମୋତେ ଶାନ୍ତ କରିଥିବାରୁ। Thank you ମୋତେ ସବୁବେଳେ ସପୋର୍ଟ କରିଥିବାରୁ। Thank you ମୁଁ ଝୁଣ୍ଟୁଥିବା ପ୍ରତିଟି ଷ୍ଟେପ୍ରେ ମୋତେ ସମ୍ଭାଳିଥିବାରୁ। ଆଉ thank you ମୋ ଜୀବନର ଗୋଟେ ଅଂଶ ହେଇଥିବାରୁ।
ଏଥିରେ thank you କହିବାର କିଛି ଦରକାର ହିଁ ନାହିଁ। ମୁଁ ସେମିତି କିଛି ସ୍ପେଶାଲ କରିନି, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। ଆଉ ଏମିତିରେ ବି ତମ ଜାଗାରେ ଅନ୍ୟ କେହି ବି ଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି।
କରେଣ୍ଟ? ଏମିତି କେମିତି କରେଣ୍ଟ ଲାଗିଗଲା?
ସେଇଟା ତ ମୁଁ ବି ବୁଝିପାରୁନି। ଆଉ ଗୋଟେ କଥା କହିବି ଆକାଶ, ଆକ୍ଚୁଆଲି ଆଜିକାଲି ଭିତରେ ଏମିତି ବହୁତ କିଛି ହେଇଯାଉଛି ଯେଉଁଟାକି ବୁଝିବା ମୋ ପାଇଁ ବହୁତ କଷ୍ଟକର ହେଇଗଲାଣି।
ମାନେ?
ମାନେ ଜେଜେମାଙ୍କର ମେଡ଼ିସିନ ଘଟଣା, ତାପରେ ବ୍ଲାଷ୍ଟ, ଆଉ ଏବେ କରେଣ୍ଟ, ଏମିତି ଏକା ସାଙ୍ଗରେ ବହୁତ କିଛି ଘଟଣା ଘଟୁଛି ଲିପିକା ସହିତ। ଆକାଶ, ସାଧାରଣ ଜୀବନରେ ଏମିତି କୋଇନ୍ସିଡେଣ୍ଟ ହୁଏନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଏସବୁ ତାଙ୍କ ସହ ଜାଣିଶୁଣି କିଏ କରୁଛି? ପ୍ଲିଜ୍ ବର୍ଷା, ତମର ଏ CBI ମୁଣ୍ଡ ତମ ପାଖରେ ରଖ। ହଁ, ଆଉ ଗୋଟେ କଥା, ତମେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି, ନହେଲେ ମୁଁ ବି ତମକୁ ବଞ୍ଚେଇ ପାରିବିନି।
ମୁଁ କାହାକୁ ବ୍ଲେମ୍ କରୁନି, ମୋତେ ଖାଲି ଲିପିକା ପାଇଁ ବ୍ୟସ୍ତ ଲାଗୁଛି। ସେ ମୋର ଛୋଟ ଭଉଣୀ ଭଳି।
ତାହେଲେ ତ ଭଲ କଥା ନା, ତମେ ତମ ଭଉଣୀର ଧ୍ୟାନ ରଖ ଆଉ ଏ ଅଯଥା କଥାରେ ମୁଣ୍ଡ ଲଗାଅନି। ଏନିୱେଜ୍, ମୋ ନାଇଟ୍ ସୁଟ୍ ପ୍ୟାକ୍ କରିଦେବ। ଆୟୁଷ ଆଉ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ରାୟଗଡ଼ା ଯାଉଛୁ, କାଲି ଫେରିବୁ।
ଓକେ। ଆୟୁଷ ରହିବେନି ମାନେ ଲିପିକା ତ ଆହୁରି ବେଶୀ ଡରିବ। ମୋତେ ତା ସହ କଥା ହେବାକୁ ପଡ଼ିବ।
Thank you to you too, ଯେତେବେଳେ ମୋ ଗୋଡ଼ ଇଞ୍ଜୁରି ହେଇଥିଲା ସେତେବେଳେ ମୋର କେୟାର କରିଥିବାରୁ। ଆଉ ହଁ, ଏଇଟା କେବଳ thank you, ମୋ ଜିନିଷକୁ ଛୁଇଁବାର ପରମିସନ୍ ତମକୁ ମିଳିନି।
ମୁଁ ଆୟୁଷକୁ କେବେ ବୁଝି ହିଁ ପାରିବିନି। ବାସ୍ ଲିପି, ହେଇଗଲା। ଏବେ ଏତେ ଆଉ ଆରାମ କରନି, ରାତି ଖାଇବା ବି ବନେଇବାର ଅଛି।